ଆଜି ଆମେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି କୋଭିଡ଼-19 ପାଇଁ, ତାର ଯେଉଁ ସେକେଣ୍ଡ ଲହର ଆସିଛି, ସେ ସେକେଣ୍ଡ ଲହରରେ ପିଲାମାନେ ପଢ଼ିବାର ସୁବିଧା ସୁଯୋଗ ନ ପାଇବାରୁ ଅଫଲାଇନରେ ବା କ୍ଲାସ୍ ଗୁଡ଼ିକ କରିବା ପାଇଁ ଶ୍ରେଣୀ ଗୃହରେ ବସିକିରି ଶିକ୍ଷକମାନଙ୍କ ଦ୍ୱାରା ସିଧାସଳଖ ପାଠ ପଢ଼ିବାର ଯେଉଁ ସୁଯୋଗ ନ ପାଇବାରୁ, ସେଇ ଘରେ ରହି ମଧ୍ୟ କେମିତି ଶିକ୍ଷା ଗ୍ରହଣ କରିହେବ, ସେଥିପାଇଁ ମୁଁ ଗୋଟେ ନୂତନ ପ୍ରୟାସ କରୁଛି ଯେ ମୋ ପିଲାମାନେ କେମିତି ଘରେ ରହି ମଧ୍ୟ ଠିକ୍ ଢଙ୍ଗରେ ପାଠ ପଢ଼ିପାରିବେ। ତେଣୁ ତାହା ହେଉଛି, ମୁଁ ମୋର ନବମ ଓ ଦଶମ ଶ୍ରେଣୀର ପିଲାମାନଙ୍କୁ ଆହ୍ୱାନ କରିବି ସଂସ୍କୃତ ବିଷୟରେ ପାଠ ପଢ଼ିବା ପାଇଁ। ସଂସ୍କୃତ ବ୍ୟାକରଣ, ନବମର ଯେଉଁ ବ୍ୟାକରଣ ରହିଛି ଯେ ସଂସ୍କୃତ ବ୍ୟାକରଣ ପ୍ରଦୀପ, ସେଇ ପ୍ରଦୀପର ବିଷୟରେ ଆଲୋଚନା କରିବା ପାଇଁ ମୁଁ ସ୍ୱାଗତ କରିବି। ତେଣୁ ସଂସ୍କୃତ କ'ଣ ନା, ସଂସ୍କୃତ ଗୋଟିଏ ଉତ୍କଳୀୟ, କେବଳ ଉତ୍କଳୀୟ ଭାଷା ନୁହେଁ କିମ୍ବା ଭାରତୀୟ ଭାଷା ନୁହେଁ, ସେ ବର୍ତ୍ତମାନ ସାରା ବିଶ୍ୱର ଭାଷା ହେଇଯାଇଛି। କାରଣ ସଂସ୍କୃତ ହେଉଛି ସର୍ବାଚୀନ। ତେଣୁ ସେଇ ପ୍ରାଚୀନ ଭାଷା ସଂସ୍କୃତ, ତାର ଶବ୍ଦର ଅର୍ଥ ହେଉଛି, ସଂସ୍କୃତ ଶବ୍ଦର ଅର୍ଥ ମଧ୍ୟ ହେଉଛି ମାର୍ଜିତ, ଅର୍ଥାତ୍ ପାଲି ପ୍ରାକୃତ ଏବଂ ଶେଷରେ ଆସିଛି ସଂସ୍କୃତ। ତେଣୁ ସେଇ ସଂସ୍କୃତ ବିଷୟରେ ଆମେ ପାଠ ପଢ଼ିବା ପୂର୍ବରୁ ମୁଁ ମୋର ପିଲାମାନଙ୍କୁ ଟିକେ ମନ ଧ୍ୟାନ ଦେଇ ଠିକ୍ ଢଙ୍ଗରେ କେମିତି ପଢ଼ିପାରିବେ ଘରେ ରହି, ସେଥିପାଇଁ ସ୍ୱାଗତ କରୁଛି। ପିଲାମାନେ, ବର୍ତ୍ତମାନ ଆରମ୍ଭ କରିବା ଆମର ସେଇ ସଂସ୍କୃତ ବ୍ୟାକରଣ ନବମ ବହିର ଯେଉଁ ସଂସ୍କୃତ ବ୍ୟାକରଣ ପ୍ରଦୀପ, ତାର ପ୍ରଥମ ବିଷୟ ବର୍ଣ୍ଣ। ତେଣୁ ବର୍ଣ୍ଣ କହିଲେ ତୁମେ କ'ଣ ବୁଝୁଛ ନା, ବର୍ଣ୍ଣ କହିଲେ ହୁଏତ ଅନେକଙ୍କ ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଆସିପାରେ ବା ଉତ୍ତର ଆସିପାରେ। ମୋ ମତରେ ମୁଁ ଭାବୁଛି ବର୍ଣ୍ଣ କହିଲା ବେଳକୁ ତୁମେ କେହି ବି ରଙ୍ଗ କହିଦେଇପାର, କେହି ଜାତି ବି କହିଦେଇପାର। କିନ୍ତୁ ବାସ୍ତବରେ ଆମେ ତାକୁ ସବୁ ଛାଡ଼ିକିରି ବର୍ତ୍ତମାନ ପଳେଇ ଆସିବା ଭାଷା ଉପରକୁ, ଯେହେତୁ ବ୍ୟାକରଣ ପଢ଼େଇବା। ତେଣୁ ସେଇ ସଂସ୍କୃତ ବ୍ୟାକରଣରେ ଦେଖିବା ବର୍ଣ୍ଣ। ଆମେ ତ ଆଗରୁ ଜାଣିଛେ, ଓଡ଼ିଆ ବି ପଢ଼ିଛେ, ଆଜି 8 ବର୍ଷ ହେଇଯିବ ଆମେ ଅଷ୍ଟମ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଛେ, ଓଡ଼ିଆର ବର୍ଣ୍ଣ ବିଷୟରେ ଜାଣିଛେ। ବର୍ତ୍ତମାନ ଦେଖିବା ସଂସ୍କୃତରେ ବର୍ଣ୍ଣ ବିଷୟରେ ଟିକେ ସମ୍ୟକ ଧାରଣା ନେବା। ତେଣୁ କ'ଣ ହେଲା ନା ବର୍ଣ୍ଣ। ତେଣୁ ବର୍ଣ୍ଣ କହିଲେ ବର୍ତ୍ତମାନ ଆମେ କାହାକୁ କହିଲେ ନା ଲିପିକୁ କହୁଛେ। କ'ଣ ନା ଆମର ଧ୍ୱନ୍ୟାତ୍ମକ ରୂପକୁ ଆମେ ବର୍ଣ୍ଣ କହିଥାଉ। ଆମର ଯେଉଁ ବର୍ଣ୍ଣ କାହାକୁ କହୁଛେ ନା, ଯେଉଁ ଉଚ୍ଚାରଣ କଲାବେଳେ ଯେଉଁ ଧ୍ୱନିଟା ଆସୁଛି, ସେ ଧ୍ୱନିର ରୂପକୁ ହିଁ ଆମେ ବର୍ଣ୍ଣ କହୁଛେ। ସେଇ ବର୍ଣ୍ଣ ହେଲା ପ୍ରଥମତଃ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ସ୍ୱରବର୍ଣ୍ଣ, ଅ ଠାରୁ ଔ ପର୍ଯ୍ୟନ୍ତ। ଦ୍ୱିତୀୟରେ ହେଲା ବ୍ୟଞ୍ଜନ ବର୍ଣ୍ଣ, ଯାହାକି କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। କ'ଣ ହେଲା ନା ସ୍ୱରବର୍ଣ୍ଣ ହେଲା ଅ ଠାରୁ ଔ ପର୍ଯ୍ୟନ୍ତ, ବ୍ୟଞ୍ଜନ ବର୍ଣ୍ଣ ହେଲା କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ସଂସ୍କୃତରେ। ତେଣୁ ଏ ଯେଉଁ ସ୍ୱରବର୍ଣ୍ଣ ଆସିଲା, ସେ ସ୍ୱରବର୍ଣ୍ଣକୁ ପ୍ରଥମତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଆମ ପାଠ୍ୟକ୍ରମରେ ଯଦି ବା ତିନି ଭାଗରେ କ୍ଲିଅର ଦେଖାଯାଇ ନାହିଁ, ତଥାପି ଆମେ ଜାଣିନେବା ଯେ ସ୍ୱରବର୍ଣ୍ଣ ହେଉଛି ତିନି ଭାଗରେ ବିଭକ୍ତ। ତାହା ହେଲା କ'ଣ ନା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ପ୍ଲୁତ ସ୍ୱର। ଆମର ଦୁଇ ଭାଗରେ କାହିଁ କହୁଛେ ନା ଯେ ପ୍ଲୁତ ସ୍ୱରଟିଏ ଆମର ହ୍ରସ୍ୱ ମଧ୍ୟରେ ମଧ୍ୟ ରହିଯାଏ। ତେଣୁ ଆମେ କ'ଣ ଦେଖିଲେ ନା ହ୍ରସ୍ୱ ସ୍ୱର କାହାକୁ କହିବା ନା ଅ, ହ୍ରସ୍ୱଇ, ହ୍ରସ୍ୱ ଉ, ହ୍ରସ୍ୱ ରୁ ଏବଂ ଲୁ, ଆକୁ ନେଇକରି ଆମେ ହ୍ରସ୍ୱ ସ୍ୱର କଲେ। ଦୀର୍ଘ ସ୍ୱର କ'ଣ ନା ଆ, ହ୍ରସ୍ୱ ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ ଏବଂ ଏ, ଐ, ଓ, ଔ। ଆଚ୍ଛା, ଇଏ ଯଦି ହେଲା ଅ ର ଦୀର୍ଘ ହେଇଗଲା ଆ ଏବଂ କାହାର ନା ହ୍ରସ୍ୱଇର ହେଲା ଦୀର୍ଘ ଇ, ତାହେଲେ ଏ ଐ କ'ଣ ନା ଏ ଐ ଓ ଉ ଇଏ ଯୁକ୍ତ ସ୍ୱରବର୍ଣ୍ଣ ଦ୍ୱାରା ପ୍ରସ୍ତୁତ ହେଇଥିବାରୁ ସେଥିପାଇଁ ଆମେ ତାକୁ ଆଉ ହ୍ରସ୍ୱରେ ନେଇନଥାଉ ବା ବ୍ୟାକରଣକାର ଆମର ଯେଉଁ ପାଣିନି ରହିଲେ, ମହର୍ଷି ପାଣିନି, ସିଏ ତାକୁ ଦୀର୍ଘରେ ନେଇଛନ୍ତି ଏବଂ ସମସ୍ତେ ମଧ୍ୟ, ସମସ୍ତ ବ୍ୟାକରଣକାର ତାକୁ ସ୍ୱୀକାର ମଧ୍ୟ କରିଛନ୍ତି। ହେଲା, ତେଣୁ ଦୀର୍ଘ ସ୍ୱରରେ ପଳେଇଲେ କିଏ ନା ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ, ଏ, ଐ, ଓ, ଔ। ଆମେ କ୍ଲିୟର ହେଲେ, ସ୍ୱରବର୍ଣ୍ଣ ବିଷୟରେ ଜାଣିଲେ। ବର୍ତ୍ତମାନ ବ୍ୟଞ୍ଜନ ବର୍ଣ୍ଣ ପାଖକୁ ଯିବା।
ତେଣୁ ବ୍ୟଞ୍ଜନ ବର୍ଣ୍ଣ କ'ଣ ହେଲା ନା, ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଲା। ଦେଖ ପିଲେ, ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କ'ଣ ନା, ବର୍ଗୀୟ ବ୍ୟଞ୍ଜନ ହେଲା ତମେ ଜାଣିଛ, ବର୍ଗ ମାନେ ହେଉଛି ତାର ମନେକର 5 ର ବର୍ଗ କହିଲା ବେଳକୁ 5 ଗୁଣନ 5। ବର୍ତ୍ତମାନ ସେଇ ସୂତ୍ରରେ ଆମେ ଦେଖିବା ଯେ ଓଡ଼ିଆରେ ଆମେ ଜାଣିଛେ 5ଟି ବର୍ଗ ଅଛି, କ'ଣ ନା କଚଟ ତପ, ସଂସ୍କୃତରେ ତାକୁ କୁଚୁଟୁ ତୁପୁ କହନ୍ତି। ତେଣୁ ଆମେ ସେଇ ଓଡ଼ିଆ ହିସାବରେ କହିନେବା ଯେ କଚଟ ତପ, 5ଟି ବର୍ଣ୍ଣ ହେଲା। ତେଣୁ 5ର ବର୍ଗ ହେଉଛି 25। ବର୍ତ୍ତମାନ ବର୍ଗୀୟ ବର୍ଣ୍ଣ ଭିତରେ ଆମେ ଦେଖିବା 25ଟି ବର୍ଣ୍ଣ ଆରି ଭିତରେ ଅଛନ୍ତି। ହେଲା କ'ଣ ହେଲା ନା, କ ବର୍ଗରେ କିଏ ରହିଲେ ନା କ ଖ ଗ ଘ ଙ। ଚ ବର୍ଗରେ ରହିଲେ ଚ ଛ ଚ ଝ ନିୟ। ଟ ବର୍ଗରେ ରହିଲେ ଟ ଠ ଡ ଢ ମୂର୍ଦ୍ଧେଣ। ତ ବର୍ଗରେ ରହିଲା ତ ଥ ଦ ଧ ଦନ୍ତ୍ୟ ନ। ତାପରେ ପ ବର୍ଗରେ ଆସିଲା ପ ଫ ପ ଭ ମ। ଇଏ ଗଲେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଏଠି ରହିଲେ 25ଟି ବର୍ଣ୍ଣ। ଅବର୍ଗୀୟ ବର୍ଣ୍ଣ ପାଖକୁ ଯିବା। ଅବର୍ଗୀୟ ବ୍ୟଞ୍ଜନ କ'ଣ ନା, ସିଏ ହେଉଛି ତିନି ଭାଗରେ ବିଭକ୍ତ। ଗୋଟେ ହେଲା ଅନ୍ତସ୍ଥ, ଗୋଟେ ହେଲା ଉଷ୍ମ, ଆଉ ଗୋଟେ ହେଲା ଅଯୋଗ ବାହ। ଗୋଟେ ହେଲା ଅନ୍ତସ୍ଥ, ଆଉ ଗୋଟେ ଉଷ୍ମ, ଆଉ ଗୋଟେ ହେଲା ଅଯୋଗ ବାହ। ତେଣୁ ଅନ୍ତସ୍ଥ ବର୍ଣ୍ଣ କ'ଣ ନା, ମ ଦେଖ ଏଇଠି ଶେଷ ହେଇଥିଲା ମ, ମ ପରେ ଅଛି ଜ, ସେ ଯୋଉଟାକୁ କ'ଣ କହନ୍ତି ନା ଅନ୍ତସ୍ଥ ଜ କହନ୍ତି। ତେଣୁ ଜ ର ଳ ବ ଏ ହେଲା ଅନ୍ତସ୍ଥ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କ'ଣ ନା, ଉଷ୍ମ ବର୍ଣ୍ଣ କହିଲେ ସ ତାଲବେଶ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ ଆଉ ହ, ଇଏ ହେଉଛି ଉଷ୍ମ ବର୍ଣ୍ଣ। ଅଯୋଗ ବାହ କ'ଣ ନା ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ। ଇଏ ହେଇଗଲା ଆମର ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବର୍ତ୍ତମାନ ପିଲାଏ ତମେ ଏଟା ଚେକ୍ କରିନିଅ, ତମ ଖାତାରେ ଲେଖିକିରି ମଧ୍ୟ ଚେକ୍ କରିନିଅ, ଏଟା ବର୍ଣ୍ଣର ସମ୍ପୂର୍ଣ୍ଣ ରୂପ ସରିଗଲା। ତାହେଲେ ଟିକେ ଚେକ୍ କରିନେଲ କେଉଁ ବର୍ଣ୍ଣ ରହିଗଲା କି? ଯଦି ରହିଯାଇଛି ତାହେଲେ ଟିକେ ମୁଣ୍ଡ ଖର୍ଚ୍ଚ କରି ତାକୁ ବାହାର କର। ଯଦି ବା ନ ରହିଛି ତାହେଲେ ଭଲ। କିନ୍ତୁ ମୋ ମତରେ ଗୋଟିଏ ଦେଖ, ଆମର ଓଡ଼ିଆରେ ତମେ ଯେତେବେଳେ ପଢ଼ିଥିଲ ତାହେଲେ କ'ଣ ଥିଲା ନା ମ ଜ ର ଳ ବ ତାଲବେଶ ହ କ୍ଷିୟ ଇୟଲ। ବର୍ତ୍ତମାନ ଆମେ ହଟା ପାଇଛେ, ହ କୋଉଠି ରହିଲା ନା ଉଷ୍ମ ବର୍ଣ୍ଣରେ ରହିଗଲା। କାରଣ ଏଟାକୁ ଗରମା ଗରମ ବର୍ଣ୍ଣ ମଧ୍ୟ କହନ୍ତି। ଆକୁ ସବୁ ଆମେ କାହିଁକି କରିଛେ ତାର ଉଚ୍ଚାରଣ ସ୍ଥାନ ମଧ୍ୟ ତମେ ଦେଖିନିଅ। ତମର 3 ପେଜରେ ଅଛି ଯେଉଁ କୋଠରୀଟିଏ ଅଛି, ସେ କୋଠରୀ ମଧ୍ୟରେ ତମେ ଦେଖିନେବ ସେ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ ସବୁ କୋଉଠି କୋଉଠି ଅଛି, ବୁଝିପାରିଲ? ତେଣୁ ଦେଖ କ'ଣ ହେଲା ନା ହ ଆସିଲା, ତାହେଲେ କ୍ଷିୟ କାହିଁ ନା କ୍ଷିୟଟା ଆ ଭିତରେ ନାହିଁ। ଦେଖିନିଅ ବର୍ଣ୍ଣ ଭିତରେ କ୍ଷିୟ କୌଣସି ଜାଗାରେ ମଧ୍ୟ କ୍ଷିୟ ଦେଖିବା ପାଇଁ ପାଇବ ନାହିଁ। କାରଣ କ'ଣ? କାହିଁକି ସାର୍ କହୁଛନ୍ତି ତ ଯେ ବର୍ଣ୍ଣମାଳା ଶେଷ ହେଇଗଲା, ତାହେଲେ ଆ ଭିତରେ କ୍ଷିୟ କାହିଁକି ରହିଲା ନାହିଁ ନା କ୍ଷିୟଟା ହେଉଛି ଯୁକ୍ତ ବର୍ଣ୍ଣ। ଇଏ ସବୁ ଯିଏ ଯିଏ ରହିଛନ୍ତି, ମନେକର ଆମେ ସ୍ୱରବର୍ଣ୍ଣ କାହାକୁ କହୁଛେ ନା ଯେଉଁ ବର୍ଣ୍ଣ କାହାରି ସାହାଯ୍ୟ ନ ନେଇକିରି ଉଚ୍ଚାରଣ ହେଇପାରେ ତାକୁ ଆମେ ସ୍ୱରବର୍ଣ୍ଣ କହୁଛେ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କହୁଛେ ନା ଯିଏ କାହାରି ସାହାଯ୍ୟ ନ ନେଇ ଉଚ୍ଚାରଣ ହେଇ ନପାରେ, ତେଣୁ ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହୁଛେ। ତେଣୁ ଏଇ ଯେଉଁ କ୍ଷିୟଟା ହେଲା, ଇଏ ସମସ୍ତେ କ'ଣ ହେଇଛି ନା ସ୍ୱର ସଂଯୋଗରେ ହିଁ ଏଗୁଡ଼ିକ ସବୁ ହଳନ୍ତ ଅଛନ୍ତି। ସ୍ୱରର ସଂଯୋଗରେ ତାର ପୂର୍ଣ୍ଣ ରୂପ ଆସିଥାଏ। କ ଖ ଗ ଘ ଉ ଚ ଛ ଏସବୁ ଉଚ୍ଚାରଣ ବ୍ୟଞ୍ଜନ ମାନଙ୍କର ହେଇଥାଏ, କିନ୍ତୁ ସ୍ୱରମାନଙ୍କର ସେମିତି ନଥାଏ। ଏଥିରେ କ'ଣ ହେଇଛି ନା ସ୍ୱର ମିଶିଲେ ଯାଇ ଉଚ୍ଚାରଣ ତାର ଆସେ। ତାହେଲେ ପିଲାଏ ଏ ଯୋଉ କ୍ଷିୟଟା ଆସିଲା, କ୍ଷିୟଟା କ'ଣ ପାଇଁ ତା ଭିତରେ ନାହିଁ ନା କ୍ଷିୟଟା ଏଇଥିପାଇଁ ନାହିଁ ଯେ ସିଏ ହେଉଛି ଯୁକ୍ତ ବର୍ଣ୍ଣ। ହେଲା କ ଯୁକ୍ତ ମୂର୍ଦ୍ଧନ୍ୟ ସମାନ ହେଲା କ୍ଷୟ, ସେଥିପାଇଁ ସେ ବର୍ଣ୍ଣମାଳା ମଧ୍ୟରେ ନାହିଁ। ଆଉ ଗୋଟେ ମଧ୍ୟ ତମେ ଗୋଟେ ଜ୍ଞ ଦେଖିବ, ହେଲା ଯୋଉଟାକି ହେଉଛି ଜ ଯୁକ୍ତ ନିୟ। ଅବଶ୍ୟ ସବୁ ଜାଗାରେ ଦିଆଯାଏ ନାହିଁ, ତମେ ପାରିବ ଯଦି ଟିକେ ବର୍ଣ୍ଣବୋଧ ପଢ଼ିଦେଲେ ବି ବହୁତ ସୁନ୍ଦର। ଆମର ଯେଉଁ ଛବିଳ ମଧୁ ବର୍ଣ୍ଣବୋଧ ଅଛି, କାରଣ ଯୁକ୍ତ ବର୍ଣ୍ଣ ଉପରେ ଟିକେ ଯଦି ଆମର ଅଭ୍ୟାସ ରହିବ ତାହେଲେ ଆଗକୁ ଆମେ ଯେତେବେଳେ ବହି ସବୁ ପଢ଼ିବା ଅତ୍ୟନ୍ତ ସରଳ ହେବ। ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କରିପାରିଲେ ବହୁତ ସୁନ୍ଦର ହେବ, ବୁଝିବା ମଧ୍ୟ ସହଜ ହେବ।
ହେଲା, ଆମେ ଆଗକୁ ଯେତେବେଳେ ସନ୍ଧି ଫନ୍ଧି ପଢ଼ିବା, ତେଣୁ ତାହା ମଧ୍ୟ ଆହୁରି ସୁନ୍ଦର ହେବ। ତେଣୁ ତାକୁ ଗୋଟେ ଯୁକ୍ତ ବର୍ଣ୍ଣ ମନେ କରିକିରି ତମେ ଟିକେ ବ୍ୟାକରଣ ଏଇ ଯେଉଁ ଛବିଳ ମଧୁ ବର୍ଣ୍ଣବୋଧ ନିଶ୍ଚୟ ପଢ଼ିଥିବ, କିନ୍ତୁ ସେତେବେଳେ ଶୁଆ ବସିଲା ଭଳିଆ ବାବା ମା ଯାହା କହିଛନ୍ତି ତାକୁ ହିଁ ମୁଖସ୍ଥ କରିଛ, ସେ ବିଷୟରେ ଆଦୌ ତମର ଧାରଣା ହେଇନି। କିନ୍ତୁ ଏବେ ଯେତେବେଳେ ସୁଯୋଗ ଆସିଛି, ଆମେ ନବମ ଦଶମରେ ଟିକେ ବର୍ଣ୍ଣ ବିଷୟରେ ଜାଣିବା ପାଇଁ। ଦଶମ କଥା କାହିଁକି କହୁଛି ନା, ଗତ ବର୍ଷ ମଧ୍ୟ ଏଇ କୋଭିଡ଼-19ର ପ୍ରଥମ ଲହରରେ ଆମର ବର୍ତ୍ତମାନର ଯେଉଁମାନେ ଦଶମ ହେବେ, ଯେଉଁମାନେ କି 22 ମସିହାରେ ପରୀକ୍ଷା ଦେବେ, ସେମାନେ ସୁଯୋଗ ପାଇନାହାନ୍ତି ଯେହେତୁ ଭଲ ରୂପେ ପଢ଼ିବା ପାଇଁ। ସେଥିପାଇଁ ମୁଁ ଦଶମ ପିଲାମାନଙ୍କୁ ମଧ୍ୟ କହୁଛି ଯେ ଉଭୟ ଦେଖିନେବା ଭଲ ହେବ। ତାହେଲେ ଦେଖ, ଏଇ ଯେଉଁ କ୍ଷୟ ହେଲା, କ୍ଷୟ ହେଲା କ'ଣ ନା କ ଯୁକ୍ତ ମୂର୍ଦ୍ଧନ୍ୟ ସ ସମାନ ହେଲା କ୍ଷୟ। ତାପରେ ଓଡ଼ିଆରେ ଆମେ କ'ଣ ପଢ଼ିଥିଲେ ନା ଇୟଲ। ତାହେଲେ ଇଏ କୋଉଠୁ ଆସିଲା ନା ଯୋଉ ଅନ୍ତସ୍ଥ ଜ ରହିଲା ତାକୁ ଆମେ ଇୟରେ ନେଉଛେ, ଏବଂ ଯୋଉ ଳ ର ପରେ ଯୋଉ ଆସିଲା ଳ, ସେ ଳକୁ ମଧ୍ୟ ଲରେ ନେଉଛେ। ସଂସ୍କୃତରେ କ'ଣ ଏମିତି ହେଇଛି ତମେ ପିଲା ଦେଖିଥିବ, ଯୋଉ ଆମେ ପଢୁଛେ ଗୀତାର ଗୋଟେ ଶ୍ଲୋକ ଅଛି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ତେଣୁ ଆମେ ଓଡ଼ିଆରେ ମଧ୍ୟ ତାକୁ ପଢ଼ିଥାଉ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ତେଣୁ ତାକୁ ଆମେ ଇୟ କରିପାରିବା, ଜ ମଧ୍ୟ କରିପାରିବା, ସେ ପାଇଁ କିଛି ଅସୁବିଧା ନାହିଁ। ଇୟକୁ ଆମେ ସ୍ଥାନ ଅନୁସାରେ ଇୟ କରି ଉଚ୍ଚାରଣ କରିବା, ଜ ମଧ୍ୟ ଉଚ୍ଚାରଣ କରିବା। ତାପରେ ହେଲା ଳ। ଳଟା ମଧ୍ୟ ସେମିତି ଆମେ ଓଡ଼ିଆରେ ଳ ପଢ଼ୁଛେ, ସଂସ୍କୃତରେ ଆବଶ୍ୟକ ସ୍ଥଳେ ଯେମିତି ବାଳକ କହୁଛେ, ବାଲକ କହୁନେ, ହେଲା। ତେଣୁ ସେଇଭଳି ସେଠି ମଧ୍ୟ ଆମେ ଳକୁ କ'ଣ କରିପାରିବା ନା ଲ ମଧ୍ୟ କରିପାରିବା, ହେଲା। ତେଣୁ ସେ ଲ ଆଉ ୟ, ଏଇ ଯେଉଁ ଅନ୍ତସ୍ଥ ବର୍ଣ୍ଣ ରହିଲା, ଅନ୍ତସ୍ଥ ଜ ଆଉ ଳ, ସେ ତାରି ମଧ୍ୟରେ ମଧ୍ୟ ଇୟ ଆଉ ଳ ସଂଯୋଗ ହେଇକିରି ରହେ। ତାପରେ ଦେଖ ପିଲେ, ଆମେ ଦେଖିବା, ତମକୁ ତ କହିଛି 3 ପୃଷ୍ଠା ତମ ବହିର ସଂସ୍କୃତ ପ୍ରଦୀପ ବ୍ୟାକରଣ ପ୍ରଦୀପ, ସଂସ୍କୃତ ବ୍ୟାକରଣ ପ୍ରଦୀପ ନବମ ବହିର 3 ପେଜରେ ଦେଖ ଗୋଟେ ସାରଣୀ ଅଛି, ହେଲା। ସେ ସାରଣୀରେ ଦେଇଦେଇଛି ଯେ କ'ଣ ଦେଲା ନା ଅକୁହ ବିସର୍ଜନୀୟ ନାମ କଣ୍ଠ, ହେଲା। ଅକୁହ ବିସର୍ଜନୀୟ ନାମ କଣ୍ଠ କହିଲେ ଅ ଆ କ ବର୍ଗ ଏବଂ ହ ଏବଂ ବିସର୍ଗ। ଇଏ କୋଉଠୁ ଉଚ୍ଚାରଣ ହେଇଛି ନା କଣ୍ଠରୁ। ତମେ ଟିକେ ନିରୋଳାରେ ଘରେ ହୁଏତ ଯଦି ଛାତ ଫାତ ଥିବ, ଛାତ ଫାତ ଉପରକୁ ଯାଇକିରି ଟିକେ ବଡ଼ ପାଟିରେ ଉଚ୍ଚାରଣ କରିବ, ଜମା ସରମ କରିବନି, ଟିକେ ବଡ଼ ପାଟିରେ ଉଚ୍ଚାରଣ କରିବ। ଅ ଆ କ ଖ। ଦେଖ ଟିକେ ଏ ଗଳାରେ ହାତ ମାରିକିରି ଦେଖିବ, ଯେଉଁ ଆମର ଛୋଟ ଜିହ୍ୱା ରହିଛି, ଯେଉଁ କଣ୍ଠରେ ଅଛି, ସେଇଠୁ ହିଁ ସେ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହେଉଛି। ତେଣୁ ତାର ଉଚ୍ଚାରଣ ସ୍ଥାନ ହିଁ ହେଉଛି କଣ୍ଠ୍ୟ। ତାପରେ ଆସିଲା ଇଚୁ ଯଶାନାମ ତାଳୁ, ହେଲା। ଇଚୁ ଯଶାନାମ ତାଳୁ, ହ୍ରସ୍ୱ ଦୀର୍ଘ ଇ ଏବଂ ଚ ବର୍ଗ ଏବଂ କୋଉଟା ନା ତାଲବ୍ୟସ, ଏଟା ହେଉଛି ତାଲବ୍ୟସ। ତେଣୁ ଇଚୁ ଯଶାନାମ ତାଲୁ, ସେଟା ହେଉଛି ଇଏ ଗୁଡ଼ିକ ହେଲେ ତାଲବ୍ୟ ବର୍ଣ୍ଣ। ତାପରେ ଆସିଲା ରୁଟୁ ରସାଣ ମୂର୍ଦ୍ଧା, ରୁ ରୁ ହେଲା, ରୁ ରୁ ଏବଂ ଟ ବର୍ଗ ଏବଂ ମୂର୍ଦ୍ଧନ୍ୟ ସ ହେଲା, ରୁଟୁ ରସାଣ ମୂର୍ଦ୍ଧା। ଇଏ ହେଲା କୋଉଠୁ ନା ଆମର ଯେଉଁ ଦାନ୍ତ ଯେଉଁଥିରେ ଖପା ହେଇଛି, ଅର୍ଥାତ ତାକୁ ଯାହାକୁ ଆମେ ଓଡ଼ିଆରେ ମାଢ଼ି କହୁଛେ, ତାହା ହେଉଛି ମୂର୍ଦ୍ଧା, ହେଲା। ସେ ମୂର୍ଦ୍ଧାରୁ ହିଁ ଇଏ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହେଇଥାଏ। ଆମେ ତୁମକୁ କହିଛେ ଯେ ପାଟି ଭିତରେ ଆମର ସବୁ ସ୍ୱର ତନ୍ତ୍ରୀ ଅଛି, ସେଗୁଡ଼ିକ ହେଲା ଜିହ୍ୱା, ଓଠ, ମାଢ଼ି, ଆଉ ତା ଉପରକୁ ଯେଉଁ ରହିଲା ଉପର ଭାଗରେ ମାଢ଼ିର ଉପରକୁ ରହିଲା ତାଳୁ, ତା ଉପରକୁ ରହିଲା ନାକ ଯେଉଁ ଆମର ରହିଛି ତାର ଭିତର ପଟରେ ଫୋଡ଼ ଅଛି, ତାକୁ ଆମେ ଅନୁନାସିକ କହୁଛେ, ଏବଂ ତା ଭିତରକୁ ରହିଲା କଣ୍ଠ। ତେଣୁ ମୁଖ୍ୟ ରହିଲା ଆମ ରସନା ବା ଜିହ୍ୱା। ଇଏ କ'ଣ କରେ ନା ପବନକୁ ଯେମିତି କଣ୍ଟ୍ରୋଲ କରି ଛାଡ଼େ, ଯେଉଁ ବର୍ଣ୍ଣ ଗୁଡ଼ିକ ଆମେ ଉଚ୍ଚାରଣ କରିଥାଉ, ଧ୍ୱନି କରିଥାଉ, ସେଇ ଜିହ୍ୱାର ମୋଡ଼ ନେଇକରି ବର୍ଣ୍ଣ ଗୁଡ଼ିକ ମଧ୍ୟ ଉଚ୍ଚାରଣ ହେଇଥାଏ। ତେଣୁ ତାକୁ ଆମେ କ'ଣ କହିଲେ ନା ଋତୁ ରସାଣମ ମୂର୍ଦ୍ଧା। ତାପରେ ଲୁତୁ ଲସାନମ ଦନ୍ତ୍ୟ। ଦେଖ, ଲୁତୁ ଲସାନମ ଲୁ ଆସିଲା, ଯୋଉ ପ୍ଲୁତ ସ୍ୱର କହୁଥିଲେ ଲୁ, ଯାହାକୁ ଆମେ ସ୍ୱରବର୍ଣ୍ଣରେ ହ୍ରସ୍ୱ ସ୍ୱରରେ ନେଇଛେ, ହେଲା। ତେଣୁ ଲୁତୁ ଲୁ ଆସିଲା, ତ ବର୍ଗ ଆସିଲା, ତ ଥ ଦ ଧ ନ ଏବଂ ଦନ୍ତ୍ୟ ସ, ସେଇଟାକୁ ଆମେ କ'ଣ କହିଥାଉ ନା ଦନ୍ତ୍ୟ ସ, ହେଲା। ଇଏ ଆସିଲା କୋଉଠୁ ନା ଦନ୍ତ୍ୟରୁ ଉଚ୍ଚାରଣ ହୁଏ। ଦେଖ, କହୁନା ଯେ କ'ଣ କହିବ ତ ତ। ଦେଖ, ଜିହ୍ୱାର ଅଗ୍ରଭାଗ କୋଉଠି ସ୍ପର୍ଶ କରୁଛି, ଯୋଉଠି ସ୍ପର୍ଶ କରୁଛି ସେଇଠୁ ହିଁ ସେ ବର୍ଣ୍ଣଟା ଉଚ୍ଚାରଣ ହେଉଛି। ଏବଂ ଆଉ ଗୋଟେ ହେଲା ଯେ ଉପୁ ଉପୁ ଓଷ୍ଠ୍ୟ, ହେଲା, ଯୋଉ ହ୍ରସ୍ୱ ଆଉ ଦୀର୍ଘ ଆଉ ପ ବର୍ଗ, ଇଏ କୋଉଠୁ ଉଚ୍ଚାରଣ ହେଲା ନା ଓଠରୁ ଉଚ୍ଚାରଣ। ପ ପ ଫ ବ ଭ ମ। ତେଣୁ ଦେଖ, ଓଠ ଯଦି ନ ଲାଗିବ ତାହେଲେ ଆମେ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କରିପାରିବା ନାହିଁ। ତେଣୁ ଏଗୁଡ଼ିକୁ ସେଇଥିପାଇଁ ଆମେ କହୁଛେ ଇଏ ହେଉଛି ସବୁ ସ୍ୱରତନ୍ତ୍ରୀ। ତମେ ଦେଖିଥିବ ଯେ ଲୋକମାନେ କିଛି ଜନ୍ମ ହେବା ପରେ ପିଲା ମଧ୍ୟ କଥା କହିପାରେ ନା। ତାର କାରଣ ହେଉଛି ଯଦି କୌଣସି ଖୁଣ ଟିକେ ଥାଏ, ଅର୍ଥାତ୍ ଜିହ୍ୱା ଟିକେ ଯଦି ଛୋଟ ଥାଏ, ତାହେଲେ ସେ ଆଦୌ ଟିକେ ନୁହଁ, ଭଲ ରକମ ଯଦି ଛୋଟ ଥାଏ ସେ ଆଦୌ କଥା କହିପାରେ ନା। ଯଦି ଟିକେ ଛୋଟ ଥାଏ ତାହେଲେ ଖନେଇ ଖନେଇ କଥା କହେ। ବା ବାର୍ଦ୍ଧକ୍ୟ ଅବସ୍ଥାରେ ଯେତେବେଳେ ଆମର ଦାନ୍ତ ଗୁଡ଼ିକ ସବୁ ପଡ଼ିଯାଇଥାଏ, ତାହା ମଧ୍ୟ ଆମର ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କରିବା ପାଇଁ କ'ଣ ସପୋର୍ଟ କରେ ନା। ବା ଓଠ ଗୁଡ଼ିକ ମଧ୍ୟ ଠିକ୍ ଢଙ୍ଗରେ ସେ ଯଦି ନରମ ହୋଇଯାଇଥାଏ, ଅର୍ଥାତ୍ ସେଇ ବାର୍ଦ୍ଧକ୍ୟ ଅବସ୍ଥାରେ, ତେଣୁ ଅସ୍ପଷ୍ଟ ହୁଏ, ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କରିବା ପାଇଁ ଅସ୍ପଷ୍ଟ ହୁଏ। ଆମେ ଜମା ଶୁଣିପାରୁନା, ସେ କ'ଣ କହୁଛନ୍ତି ଆମେ ଶୁଣିପାରୁନା। ତେଣୁ ଏଗୁଡ଼ିକ ନ ରହିଲେ ଆମେ କେବେ ବି ବର୍ଣ୍ଣ ଉଚ୍ଚାରଣ କରିପାରିବା ନାହିଁ। ତେଣୁ ଆଉ ଗୋଟେ ରହିଲା କଣ୍ଠ ଓଷ୍ଠ ବର୍ଣ୍ଣ, ହେଲା। ସେ କିଏ ନା ଓ ଔ, ଓ ଔ। ଦେଖ, ଓ ଔ ହେଲେ କଣ୍ଠ ଓଷ୍ଠ ବର୍ଣ୍ଣ ଏବଂ ଇଏ ରହିଲେ କଣ୍ଠ ଆଉ ତାଳୁ ବର୍ଣ୍ଣ। ଦନ୍ତ ଆଉ ଓଷ୍ଠ ବର୍ଣ୍ଣ ହେଲା ବ। ବ କହିଲେ ଆମର କୋଉଟା ନା ଯୋଉଟା ଓ ଉଚ୍ଚାରଣ ହେଉଛି, ପ ଫ ବ ଭ, ଯୋଉ ଜରଳ ବ ରହିଲା, ଜରଳ ବ, ଅର୍ଥାତ ଏଇଟାକୁ ହିଁ ଓ ଉଚ୍ଚାରଣ ହୁଏ, ହେଲା। ବେଳେବେଳେ ପିଲାଏ ଏଇଟା ବେଳେବେଳେ ପିଲାଏ ଆମେ ପଚାରିଥାଉ, ଆରେ ତମେ ୱାସିଂଟନ ବନାନ କଲ ବା ୱାର୍କସପ୍ ବନାନ କଲ, ସମସ୍ତେ ଇଂରାଜୀରେ ବନାନ କରିଦେବେ କିନ୍ତୁ ଓଡ଼ିଆରେ କରିପାରନ୍ତି ନାହିଁ। ଓ ବ ଫଳା ଆକାର ଇଏ ସବୁ ଯେଉଁ କଥା ହୁଏ, ଆରେ ଆମେ ତ ଜାଣିଲେ ସ୍ୱରବର୍ଣ୍ଣ ଯେ କାହାରି ସାହାଯ୍ୟ ନ ନେଇକିରି ଉଚ୍ଚାରଣ ହୁଏ, ତାକୁ ଆମେ ସ୍ୱରବର୍ଣ୍ଣ କହୁଛେ। ତାହେଲେ ଓଟା ଯଦି ସ୍ୱରବର୍ଣ୍ଣ ହେଲା, ତାହେଲେ ତା ଭିତରେ ପୁଣି ବ ଫଳା କେଉଁଠୁ ଆସିଲା, ଆକାର କେଉଁଠୁ ଆସିଲା, ୱାସିଂଟନ ବନାନ ଆସିବ? ତେଣୁ ସିଏ କ'ଣ ନା ଏଇ ଯେଉଁ ଅନ୍ତସ୍ଥ ବର୍ଣ୍ଣ ଯେଉଁ ବ ରହିଲା, ସେଇଟାକୁ ମଧ୍ୟ ଆମେ ଓ ଉଚ୍ଚାରଣ କରିଥାଉ। ତେଣୁ ତାକୁ ଆଉ ଟିକେ ଦେଖିବ, ଯଦି ଟିଭି ଫିଭି ଟିକେ ନଜର ରଖିବ ତାହେଲେ ଦେଖିବ ୱାସିଂଟନ ଜାଗାରେ ବାସିଂଟନ କୁହାହେଉଥିବ। ଯେଉଁମାନେ ହିନ୍ଦୀ ଫିଲ୍ମ ଦେଖୁଥିବ, ଦେଖିବ ସେଥିରେ ବାସିଂଟନ ଆସୁଥିବ ବା ୱାର୍କସପ୍ ଜାଗାରେ ବାର୍କସପ୍ ତାଙ୍କୁ ପଢ଼ନ୍ତି କିନ୍ତୁ ସେଇଭଳିଆ। ଆଉ ଯେଉଁମାନେ ବିଦେଶରୁ ଆସିଥିବେ ସେମାନଙ୍କ ଭାଷା ଯଦି ଟିକେ ଦେଖିବ, ଆମେ ଯାହାକୁ ୱେଲ୍ଡିଂ କହୁଛେ ସେ ତାକୁ ବୋଲ୍ଡିଂ କହୁଥିବେ। ଅର୍ଥାତ ବ ଓ ସେ ହେଉଛି ଗୋଟାଏ ବର୍ଣ୍ଣ, ବୁଝିଲ ପିଲେ? ତେଣୁ ଆଉ ଗୋଟେ ରହିଲା ନାସିକା ବର୍ଣ୍ଣ, ଯାହାକୁ ଅନୁନାସିକା ବର୍ଣ୍ଣ ବୋଲିକିରି କହୁଛେ। ଏଇଟା ହେଉଛି ଆମର ଯେଉଁ ଲାଷ୍ଟ ପାଞ୍ଚଟି ରହିଲା ୟମ ବର୍ଣ୍ଣନମ, ୟମ ବର୍ଣ୍ଣନମ, ଇଏ ହେଉଛି ଅନୁନାସିକ ବର୍ଣ୍ଣ, ବୁଝିଲ ପିଲେ? ଏଣିକି ତୁମେ କ'ଣ କରିବ ନା ତାକୁ ଟିକେ ଭଲ ରକମ ଦେଖିଦେବ, ତାର ପ୍ରଶ୍ନୋତ୍ତର ଦେଖିଦେବ। ଦେଖି ସାରିଲା ପରେ ହେଲା, ଦେଖି ସାରିଲା ପରେ ଯଦି କିଛି ନ ଆସିଲା, କିଛି ତ୍ରୁଟି ରହିଲା, ତାହେଲେ ପର କ୍ଲାସରେ ପ୍ରଶ୍ନ ପଚାରିବ, ଆମେ ତାର ଉତ୍ତର ମଧ୍ୟ କରିବା।